ଗତକାଲି କୋଟପାଡ଼ ବ୍ଲକ ସ୍ଥିତ ବବେଆ ଓ ଭାଜିଗୁଡ଼ା ମଝି ରାସ୍ତାରେ ସଡ଼କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା ହୋଇଥିଲେ। ଦୁର୍ଘଟଣା ପରେ ଉଭୟ ବାଇକ୍ ଆରୋହୀମାନେ ଛିଟିକି ହୋଇ ଦୂରରେ ଆଘାତ ହୋଇପଡ଼ିଥିଲେ। ତେବେ ସେହି ରାସ୍ତା ଦେଇ କୋଟପାଡ଼ ବିଧାୟକ ରୁପୁ ଭତରା କୁନ୍ଦ୍ରା ବ୍ଲକରେ ଏକ ବୈଠକକୁ ଯିବା ସମୟରେ ଦୁର୍ଘଟଣାର ଦୃଶ୍ୟ ଦେଖିଥିଲେ। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆମ୍ବୁଲାନ୍ସ ଆସିବା ପରେ ନିଜେ ସେମାନଙ୍କୁ ଆମ୍ବୁଲାନ୍ସକୁ ବୋହିଥିଲେ ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଜଗଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏହିପରି ମହାନ କାର୍ଯ୍ୟକୁ କୋଟପାଡ଼ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ପୂର୍ବରୁ ବହୁବାର ଏହିପରି ସହଯୋଗ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିବା ବେଳେ ତିନି ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ପୁଣି କୁନ୍ଦ୍ରା ଯିବା ସମୟରେ ବିଧାୟକଙ୍କ ସହିତ କୋଟପାଡ଼ ବ୍ଲକ ବିଡିଓ ବିକ୍ରମ କୁମାର ଦୋରାଙ୍କ ସହିତ ବିଜେପି କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ସଦସ୍ୟମାନେ ହେଲେ ତେଲିଆ ଗ୍ରାମର ଜଗନ୍ନାଥ ଭତ୍ରା, ସୁଭାଷ ଭତ୍ରା ଓ ଅନ୍ୟ ବାଇକ୍ରେ ପ୍ରଭୁଦାନଙ୍କ ପରିବାର ସଦସ୍ୟ ଥିଲେ। ଯାହା ଦେଖିବାକୁ ମିଳିଛି, ଜଣଙ୍କର ଗୋଡ଼ ଭାଙ୍ଗିଛି।
ଦେଖନ୍ତୁ, ମାନବ ସେବା ମାନବ ମାଧବ ସେବା ଯେଉଁ ଅଛି, ସେଇ ଦୃଷ୍ଟିକୋଣରୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମେ ଥାଉଛୁ, ଯେତେବେଳେ ପର୍ଯ୍ୟନ୍ତ ହେଲେ ମଧ୍ୟ ମଣିଷର ଯେଉଁ ସଙ୍କଟ ଆସେ, ସେତେବେଳେ ଆମର ସେବା କରିବାର ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତେଣୁକରି ଆଜି ମୁଁ କୋଟପାଡ଼ରୁ କୁନ୍ଦ୍ରା ଗସ୍ତ କଲା ସମୟରେ ଗୋଟେ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଦେଖିକିନା ମୁଁ ସେଠି ରହିଲି। ତାପରେ ତୁରନ୍ତ ଆମ୍ବୁଲାନ୍ସ ଆରକାକୁ ଫୋନ୍ ଫାନ୍ କରି ତାକୁ କୋଟପାଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ମୁଁ ଇଏ କଲି। ତାପରେ ଆମେ ମୋର କାର୍ଯ୍ୟକୁ କୁନ୍ଦ୍ରା ଯାଉଥିଲୁ, ଗଲି। ତ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ମୁଁ ଅନୁଗ୍ରହ କରୁଛି, ଆଗ୍ରହ ମଧ୍ୟ କରୁଛି, ଯେତେବେଳେ ମଧ୍ୟ ଏହିପରି କୌଣସି ଆକସ୍ମିକ ଦୁର୍ଘଟଣା କିମ୍ବା ଆକ୍ସିଡେଣ୍ଟ ହୁଏ, ଆମେ ସମସ୍ତେ ମିଳିମିଶି ସେଇଠି ତା'ର ସ୍ୱାସ୍ଥ୍ୟ କିପରି ଭଲ ହେବ ଏବଂ ପାଖାପାଖି ଯେଉଁ ହସ୍ପିଟାଲ ଅଛି ସେଇଠି କିପରି ଆମେ ସ୍ଥାନାନ୍ତରିତ କରିବା, ସେ ହେଉଛି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏହି ପରିପ୍ରେକ୍ଷୀରେ।
କରିବ ସାର୍।
ଦେଖନ୍ତୁ, ଇଏ ତ ଅଛି ମାନବ ଜୀବନ ନାଇଁ, ମାନବ ଜୀବନଟା କେତେବେଳେ କେଉଁ ମୁହୂର୍ତ୍ତରେ କାହାର କ'ଣ ହେଇପାରେ, ସେଇଟା କହିହେବ ନାହିଁ। ତେଣୁକରି ଆମ ମାନବିକତା ଦୃଷ୍ଟିକୋଣରୁ, ମାନବ ନାହିଁ, ସମସ୍ତ ପଶୁପକ୍ଷୀ, କୀଟପତଙ୍ଗ ଯାହା କିଛି ଅଛି, ଆମେ ତାଙ୍କର ଟିକେ ସୁରକ୍ଷା ଦେଖଭାଲ କରିବାର ମଧ୍ୟ ଆବଶ୍ୟକତା ଅଛି।
ଧନ୍ୟବାଦ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।